ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁ ସୁନ୍ଦର ଏବଂ ସ୍ୱାଦିଷ୍ଟ ସାଧା ଚାଉମିନର ରେସିପି। ଆପଣମାନେ ଏଥିରେ ବିଲକୁଲ ବି ଅଣ୍ଡା କିମ୍ବା ଚିକେନର ଆବଶ୍ୟକତା ପଡ଼ିବ ନାହିଁ, କିନ୍ତୁ ଏହାକୁ ଆପଣମାନେ ଥରେ ମାତ୍ର ଯଦି ବନେଇ ଖାଇବେ ଏହି ଉପାୟରେ, ତ ଆପଣମାନେ ଏହି ଚାଉମିନକୁ ସବୁଦିନ ବନେଇ ଖାଇବାକୁ ଇଚ୍ଛା କରିବେ। ଏହାର ସ୍ୱାଦ ବହୁତ ଭଲ ଆସିବ। ଆପଣମାନେ ଦେଖନ୍ତୁ, ମୁଁ ଏହାକୁ ଏକ ନୂଆ ଉପାୟରେ ବନାଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଦୁଇ ଜଣଙ୍କ ହିସାବରେ ଏଠି ଚାଉମିନ୍ ନେଇଛି, ଅଳ୍ପ ଚାଉମିନ୍। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଛୋଟ କଢ଼େଇରେ କିଛି ପାଣି ନେଇଯାଇଥିଲି ଏବଂ ଏଥିରେ ଗୋଟେ ଚାମଚ ତେଲ ମୁଁ ପକାଇଦେଲି। ପାଣି ବର୍ତ୍ତମାନ ଭଲ ଭାବରେ ଗରମ ହୋଇଯାଇଛି, ତ ସେଥିପାଇଁ ମୁଁ ଏଥିରେ ଚାଉମିନକୁ ମଧ୍ୟ ପକାଇଦେଲି। ଦେଖନ୍ତୁ, ଚାଉମିନ ପକାଇବା ପରେ ଆମେ ଏହାକୁ ଭଲ ଭାବରେ ଗ୍ୟାସର ଫ୍ଲେମ୍ ହାଇ କରିକି ଫୁଟାଇକି ନେଇଯିବା ଏବଂ ଦେଖନ୍ତୁ, ଖରିକା ସାହାଯ୍ୟରେ ଏହିପରି ଗୋଳାଇ ଦେବା, ଯେପରି ଆମର ଚାଉମିନଟି ଭଲ ଭାବରେ ସିଝିଯିବ। ମନେ ରଖିବେ, ଚାଉମିନଟି ପରଫେକ୍ଟଲି ସିଝିବା ଦରକାର, ଯେମିତି ଅଧିକ ନରମ ନ ହେବା ଦରକାର କିମ୍ବା ଅଧିକ ଟାଣ ବି ନ ହେବା ଦରକାର। ଯଦି ଆପଣମାନେ ଏହାକୁ ହାତରେ ଭାଙ୍ଗିବେ, ତ ଏହା ଯଦି ଭଲ ଭାବରେ ଛିଡ଼ି ଯାଉଥିବ, ତ ଆପଣମାନେ ଜାଣିପାରିବେ ଚପେଇବା ଦ୍ୱାରା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଭଲ ଭାବରେ ଆମର ଚାଉମିନଟି ବର୍ତ୍ତମାନ ସିଝିଗଲାଣି। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହାକୁ ଗୋଟେ ଥାଳି ଦେହକୁ ବାହାର କରି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ଥାଳି ଦେହକୁ ଭଲ ଭାବରେ ଛାଣିକି ନେଇଗଲି ଏବଂ ଛାଣି ଏହାକୁ ଫୁଟାଇବା ପୂର୍ବରୁ ତ ଆମେ ଗୋଟେ ଚାମଚ ତେଲ ପକାଇଥିଲେ। ବର୍ତ୍ତମାନ ମଧ୍ୟ ଏଥିରେ 2-3 ଚାମଚ ଆମେ ଏଥିରେ ତେଲ ପକାଇବା। ଯଦି ଆପଣଙ୍କର ବଡ଼ ଚାମଚରେ ତେଲ ପକାଉଛନ୍ତି, ତ ଗୋଟିଏ ଚାମଚ ତେଲ ଏଥିରେ ପକାଇ ଭଲ ଭାବରେ ଗୋଳାଇକି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ 2-3 ଚାମଚ ତେଲ ପକାଇଦେବି। ଏଥିରେ ମୁଁ ଛୋଟ ଚାମଚରେ ତେଲ ନେଇଛି, ସେଥିପାଇଁ ମୁଁ 3 ଚାମଚରୁ 4 ଚାମଚ ତେଲ ଏଥିରେ ପକାଇ ପାରିବି। ବର୍ତ୍ତମାନ ଦେଖନ୍ତୁ, ମୁଁ ତେଲ ପକାଇ ଭଲ ଭାବରେ ଏହାକୁ ଗୋଳାଇ ଦେଲି ଏବଂ ଗୋଳାଇବା ପରେ ମନେ ରଖିବେ, ଏହାକୁ ଖେଳେଇକି ଏହିପରି ଥଣ୍ଡା କରିଦେବେ, ଯେମିତି ଏହା ସବୁ ଚାଉମିନ କାହା ସହିତ କେହି ଯେମିତି ଚିପକି ନଯାଆନ୍ତି, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଏହା କରିବା ଦ୍ୱାରା ଆମର ଚାଉମିନଟି ବହୁତ ଟେଷ୍ଟି ଏବଂ ଝୁରା ଝୁରା ଆସିଥାଏ। ଯଦି ଆପଣମାନେ ସିଝେଇବା ପରେ ଏହାକୁ ଲକ୍ଷ୍ୟ ନଦେବେ, ତ ଏହା ଲାଖିଯିବା ପରେ ଏହା କାଦୁଆ କାଦୁଆ ଟେଷ୍ଟ ଆସିବ। ସେଥିପାଇଁ ଏହାକୁ ଭଲ ଭାବରେ ଧ୍ୟାନ ଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଚଟକା କଢ଼େଇ ନେଇଯାଇଛି। ଏହାକୁ ଆମେ ବିଲକୁଲ ଅଲଗା ପ୍ରୋସେସରେ ବନେଇବା। ଦେଖନ୍ତୁ, ଏଥିରେ ମୁଁ କିଛି ରିଫାଇନ୍ ତେଲ ପକାଇଦେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ 50 ଗ୍ରାମ ତେଲ ଏଥିରେ ବ୍ୟବହାର କରିଛି। ତେଲ ପକାଇବା ପରେ ଦେଖନ୍ତୁ, ମୁଁ ଏଥିରେ କିଛି କଟା ରସୁଣ ଏବଂ କଟା ପିଆଜ ପକାଇଦେଲି। ଦୁଇ ଜଣଙ୍କ ହିସାବରେ ମୁଁ 4-5 ପାଖୁଡ଼ା ରସୁଣକୁ କାଟିକି ନେଇଥିଲି ଏବଂ ଏଥିରେ ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜ ପକାଇ ଦେଇଛି। ଲଗାତାର ଆପଣ ଏଥିରେ 100 ଗ୍ରାମ ପିଆଜ ଏଥିରେ ବ୍ୟବହାର କରିବେ। ବର୍ତ୍ତମାନ ଏହି ପିଆଜକୁ ଭଲ ଭାବରେ ଜରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମୁଁ ଏଥିରେ ଦେଖନ୍ତୁ, ହାଫ୍ ଚାମଚ ମୁଁ ଏଥିରେ ଅଦା ପେଷ୍ଟ ପକାଇଦେଲି। ଆପଣମାନେ ମଧ୍ୟ ଏଥିରେ ଅଦା ପେଷ୍ଟ ଟିକେ ପକାଇଦେବେ, ଯାହାଦ୍ୱାରା କି ଏହାର ଟେଷ୍ଟ ଆହୁରି ବି ବଢ଼ିଯିବ। ଅଦା ଭଲ ଭାବରେ କଷି ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ସେଥିପାଇଁ ମୁଁ ଏଥିରେ କୋବି ପକାଇଦେଲି। ମନେ ରଖିବେ, ଆପଣମାନଙ୍କର ପିଆଜ ଅଧା ଜରିଗଲା ପରେ ଏଥିରେ ଅଦା ପକାଇବେ। ଅଦା ପକାଇବା ପରେ ଅଦାକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଲା ପରେ ଏଥିରେ କୋବି ପକାଇଦେବେ। ଆପଣମାନେ ଭେଜ୍ ଚାଉମିନରେ କୋବି କିମ୍ବା ସୋୟାବିନ୍ ଯାହା ବି ବ୍ୟବହାର କରିବାକୁ ଚାହାନ୍ତି, ଏଥିରେ ବର୍ତ୍ତମାନ ସମୟରେ ହିଁ ପକାଇବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଲମ୍ବା ଲମ୍ବା ସାଇଜ୍ର ବନ୍ଧାକୋବିକୁ କାଟିକି ନେଇଥିଲି। ଦୁଇଟି ଚାଉମିନ୍ ହିସାବରେ ମୁଁ 100 ଗ୍ରାମ କୋବିକୁ କାଟିକି ନେଇଛି। ଆମେ ଦେଖିବେ, ଆପଣମାନେ ବହୁତ କମ୍ କୋବି ଏଥିରେ କାଟିକି ନେବେ। ଅଧିକ କିମ୍ବା କମ୍ ହେଲେ ଟେଷ୍ଟ ଲାଗିବ ନାହିଁ। ଯେତିକି ଚାଉମିନ୍ ଆମେ ସେଇ ଅନୁଯାୟୀ ସାରେ ଯଦି ଏଥିରେ କୋବି ପକାଇବା, ତ ଆମର ଚାଉମିନର ଟେଷ୍ଟ ବହୁତ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, କୋବି ଭାଜିବାର ନିୟମ, ଏହାକୁ ହାଇ ଫ୍ଲେମ୍ କରି ଭାଜିବେ। ବର୍ତ୍ତମାନ ଦେଖନ୍ତୁ, ଏହାର ସମ୍ପୂର୍ଣ୍ଣ ଟେଷ୍ଟ ଆଣିବାର ଉପାୟ ହେଉଛି, ମୁଁ ଏଥିରେ ଚାରୋଟି ଟମାଟରକୁ ଜୁସ୍ ବାହାର କରି ନେଇଥିଲି। ଏଥିରେ ଥିବା ଚୋପା ଏବଂ ମଞ୍ଜିକୁ ଭଲ ଭାବରେ ଚିପୁଡ଼ି ବାହାରକୁ ଫୋପାଡ଼ି ଦେଇଥିଲି ଏବଂ ଆପଣମାନେ ଏହି ଟମାଟରକୁ ଗ୍ରାଇଣ୍ଡ କରି ଏଥିରେ ଥିବା ଚୋପା ଏବଂ ମଞ୍ଜିକୁ ଚାହା ଛଣାରେ ଛାଙ୍କିକି ନେଇଯିବେ, ତ ଏହା ବହୁତ ଭଲ ଟେଷ୍ଟ ଏବଂ ଭଲ କଲର୍ ଆଣିବ, ଯାହାକି ଆପଣମାନଙ୍କର soya sauce, tomato sauce, chilli sauce ଠାରୁ ବି ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ଏହି ସମୟରେ ମୁଁ ଟମାଟୋ ଜୁସ୍ଟା ପକାଇବା ପରେ ଏଥିରେ କିଛି କରି ପାଉଡ଼ର ଏବଂ ଏଥିରେ ଦେଖନ୍ତୁ 2 ଚୁଟକି ମୁଁ ଏଥିରେ ଚିନି ପକାଇଦେଲି, ଯାହା ଆପଣମାନଙ୍କୁ ଆକୁରେଟଲି ଟମାଟୋ ସସ୍ ଏବଂ ସୋୟା ସସ୍ର ଟେଷ୍ଟ ହିଁ ଦେବ। ବର୍ତ୍ତମାନ ଦେଖନ୍ତୁ, ମୁଁ କିଛି କାଶ୍ମୀର ଚିଲି ପାଉଡ଼ର ପକାଇଦେଲି, ଯାହାକି ଆମର ଚାଉମିନର କଲର୍ ମଧ୍ୟ ବହୁତ ଭଲ ଆସିବ। ଏବଂ ଏହା ସହିତ ଆମେ ଯେଉଁ ଅଦା, ରସୁଣ, ପିଆଜ ଏବଂ କରି ପାଉଡ଼ର ପକାଇଛେ ଏବଂ ଏଥିରେ ଯେତେବେଳେ ଆମେ ଟମାଟୋଟି ଜୁସ୍ କରି ପକାଇଦେଲେ, ତ ଦେଖନ୍ତୁ ଏହାର କଲର୍ କେତେ ସୁନ୍ଦର ଏବଂ ସ୍ମେଲ୍ ବି ବହୁତ ଭଲ ଆସୁଛି। ଆପଣମାନଙ୍କୁ ଯେମିତି ଏହିପରି ଚାଉମିନ ବନେଇ ଖାଇଲା ପରେ ହିଁ ଆପଣମାନେ ଏହାର ଟେଷ୍ଟ ଜାଣିପାରିବେ। ବର୍ତ୍ତମାନ ଆମେ ଏଥିରେ ଚାଉମିନ ପକାଇଦେବା, କାରଣ ଆମର କୋବିଟି ଭଲ ଭାବରେ ଜରିଗଲାଣି ଏବଂ ମସଲା ବି ଭଲ ଭାବରେ କଷି ହେବା ସହିତ ଟମାଟର ଆମେ ଯେଉଁ ଟମାଟୋ ଜୁସ୍ଟି ପକାଇଥିଲେ, ଇଏ ବି ଭଲ ଭାବରେ କୋବି ସହିତ ମିକ୍ସ ହୋଇଗଲାଣି। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଥିରେ ଚାଉମିନକୁ ପକାଇଦେଲି। ଯଦି ଆପଣମାନେ ଚାଉମିନ ବନେଇବାକୁ ଚାହୁଁଛନ୍ତି, ତ ଏହିପରି ଅଳ୍ପ ଚାଉମିନ ବନାନ୍ତୁ ଘରେ 2-3 ଜଣଙ୍କ ପାଇଁ, ଏବଂ ଯଦି ଅଧିକ ଲୋକଙ୍କ ପାଇଁ ବନାଉଛନ୍ତି, ତ ଏକାବେଳେକେ ଆପଣମାନେ ସିଝେଇ ନେବେ ଏବଂ ଯେମିତି ଦୋକାନରେ ଆପଣମାନଙ୍କୁ ଅଳ୍ପ ଅଳ୍ପ ବନେଇ ଦିଏ, ସେହିପରି ଆପଣମାନେ ଅଳ୍ପ ଅଳ୍ପ ବନେଇବେ, ତ ଏହାର ଟେଷ୍ଟ ବହୁତ ଭଲ ଆସିବ। ବର୍ତ୍ତମାନ ଦେଖନ୍ତୁ, ଏହାକୁ ଆପଣମାନେ ଥରେ ମାତ୍ର ଏହିପରି ବନେଇ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏହା ଆପଣମାନଙ୍କୁ ଘରେ ସୋୟା ସସ୍ ଏବଂ ଚିଲି ସସ୍ କିମ୍ବା ଟମାଟୋ ସସ୍ର ବ୍ୟବହାର କରିବାର ଆବଶ୍ୟକତା ବିଲକୁଲ ବି ପଡ଼ିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ଆଉ ଟିକେ ଲୁଣର ଆବଶ୍ୟକତା ପଡ଼ିଲା, ତ ମୁଁ ଏଥିରେ ଲୁଣ ପକାଇଦେଲି। ପ୍ରଥମରୁ କୋବିରେ ବି ଆମେ ଅଳ୍ପ ଲୁଣ ପକାଇଥିଲେ, ତ ଏଥିରେ ଆଉ କିଛି ପରିମାଣର ଲୁଣ ପକାଇଦେଲେ। ଏବଂ ଆପଣମାନେ ମନେ ରଖିବେ, ଏଇ ଚାଉମିନ ବନେଇବା ଭିତରେ ଆପଣମାନେ ଟିକେ ଲୁଣ ଚାଖିକି ଏଥିରେ ଟେଷ୍ଟ ଅନୁସାରେ ଲୁଣ ପକାଇବେ, କାରଣ ଯିଏ ଅଳ୍ପ କିମ୍ବା ଅଧିକ ଲୁଣ ଖାଉଛନ୍ତି, ତ ସେଥିପାଇଁ ସେଇ ହିସାବରେ ଆପଣମାନେ ଲୁଣ ଏଥିରେ ପକାଇବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ମାଗି ମସଲା ପକାଇଦେଲି ଏବଂ ମାଗି ମସଲା, ଗୋଟେ ମାଗି ମସଲା ମୁଁ ଏଥିରେ ବ୍ୟବହାର କଲି ଏବଂ ଏହାର ଟେଷ୍ଟ ବହୁତ ଭଲ ଲାଗିବ। ଦେଖନ୍ତୁ, ଆପଣମାନେ ଏହାକୁ ଭଲ ଭାବରେ ଏଇ ଯେଉଁ କୋବି ଏବଂ ମସଲା ଏବଂ ଚାଉମିନ ସବୁତକ ଭଲ ଭାବରେ ମିକ୍ସ ହେବା ଦରକାର। ଦେଖନ୍ତୁ, ଏହିପରି ମୁଁ ଘରେ ବନାଉଛି, ତ ସେଥିପାଇଁ ଏଇ ଦୁଇଟା ଖରିକା ସାହାଯ୍ୟରେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆପଣମାନେ ମଧ୍ୟ ଏହିପରି ଭଲ ଭାବରେ ମିକ୍ସ କରିଦେବେ। ବର୍ତ୍ତମାନ ଆମର ଚାଉମିନଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହୋଇଯାଇଛି। ସେଥିପାଇଁ ଦେଖନ୍ତୁ, ମୁଁ ସଜେଇବା ପାଇଁ 3ଟି କଞ୍ଚା ଲଙ୍କା ଏହା ଉପରେ ରଖିଦେବା ଏବଂ କିଛି ଧନିଆ ପତ୍ର ଏହା ଉପରେ ପକାଇଦେବା, ତ ଏହା ଆହୁରି ବି ସୁନ୍ଦର ଲାଗିବ ଏବଂ ସ୍ମେଲ୍ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଆପଣମାନେ କେବେ ବି ଏହିପରି ଚାଉମିନ ବନେଇ ନଥିବେ, ଦେଖନ୍ତୁ ଏହିପରି ଚାଉମିନ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଏବଂ ସ୍ମେଲ୍ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଆପଣମାନେ ଯେତେବେଳେ ବି ଚାଉମିନ ଖାଇବାକୁ ମନ କରୁଛନ୍ତି, ତ ଏହିପରି ଚାଉମିନ ଘରେ ବନାଇ ଖାଆନ୍ତୁ, ଦେଖିବେ ଆପଣଙ୍କର ମାର୍କେଟ ଚାଉମିନ ଖାଇବାରେ କୌଣସି ରୁଚି ରହିବ ନାହିଁ। ଆପଣମାନେ ସବୁବେଳେ ଏଇ ଚାଉମିନ ହିଁ ବନାଇ ଖାଇବାକୁ ଚେଷ୍ଟା କରିବେ। କିନ୍ତୁ ଏହା ସବୁଠାରୁ ଟିକେ କଷ୍ଟ ଅଛି। କେଉଁ ସମୟରେ ନା ଆମର ଯେଉଁ ଟମାଟୋ ଜୁସ୍ ଆମେ ବନାଉଛେ, ତ ଏହା ଆପଣମାନଙ୍କୁ ଟିକେ ତକଲିଫ ଲାଗିପାରେ, କିନ୍ତୁ ଏହାର ଟେଷ୍ଟ ବହୁତ ଆସିବ ଏହି ଜୁସ୍ ସହିତ ଏଇ ଚାଉମିନକୁ ବନାଇବା ଦ୍ୱାରା।